ତ କିଏ ଜିତିବ ଆଜିର ବାଜି, ତାପରେ ସମସ୍ତଙ୍କର ନଜର ଅଛି। ଏବଂ ଆଜି ଗୋଟେ ନୂଆ ଆମେ କହିପାରିବା ଯେ ଚାମ୍ପିୟନ ତ ଆଇପିଏଲ କୁ ମିଳିବ ହିଁ ମିଳିବ, ଏଥିରେ କୌଣସି ଦ୍ୱିମତ ନାହିଁ, କାରଣ ଦି ଜଣ ଟିମ୍ କେବେ ବି ଦିଟା ଆଗ ଟିମ୍ ଆଇପିଏଲ ଜିତି ନାହାନ୍ତି। କିନ୍ତୁ କଥା ହଉଛି ଟସ୍ କିଏ ଜିତିବ, ଆଉ ଟସ୍ ଯିଏ ଜିତିବ ତାର ନିଷ୍ପତ୍ତି କ'ଣ ହବ, କେତେ ଭାଇଟାଲ। ଓଭରକାଷ୍ଟ କଣ୍ଡିସନ୍ସ ଏବେ ବି ଅଛି ସେଠି ଏବଂ ଓଭରକାଷ୍ଟ କଣ୍ଡିସନରେ ଆମେ ଜାଣନ୍ତି ଯେ ନିଷ୍ପତ୍ତି ବେଳେ ବେଳେ ଯାହା ଆମେ ଭାବନ୍ତି ସେୟା ନିଅନ୍ତି ନାହିଁ କ୍ୟାପ୍ଟେନ ମାନେ। ତ ଶ୍ରୀଯୁକ୍ତ ପ୍ରଦୋଷ ମହାନ୍ତି, ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ, ଗୋଟେ ଫାଇନାଲ, ମୋ ପାଖରେ ବେଶୀ ସମୟ ନାହିଁ, ଯେ ଟସ୍ ଯଦି ଜିତୁଛନ୍ତି, ଓଭରକାଷ୍ଟ କଣ୍ଡିସନ୍ସ ଅଛି, ଡ୍ୟୁ ଏକ୍ସପେକ୍ଟେଡ ଏତେ ନାହିଁ, ଏ ପରିସ୍ଥିତି ଭିତରେ ନିଷ୍ପତ୍ତି କ'ଣ ହବ? ଆରସିବିର ଆମେ ଦେଖିଛେ ଯେ ବେଳେ ବେଳେ ସେମାନେ ଚେସ୍ କରିବା ପାଇଁ ବି ଅପ୍ଟ କରନ୍ତି।
ଟସ୍ ମୋଷ୍ଟଲି ଏଇଟା ବହୁତ ଭାଇଟାଲ କୋଶ୍ଚିନ୍ଟା ଆପଣ କହିଲେ। ଟସ୍ ଆମର ଏଇ ମ୍ୟାଚ୍ର ବହୁତ ଇମ୍ପୋର୍ଟାଣ୍ଟ ରହିବ, କାରଣ ଟିକେ ବର୍ଷା 2 ଦିନ ତଳେ ଟିକେ ଅଳ୍ପ କିଛି ବର୍ଷା ହେଇଥିଲା, କଣ୍ଡିସନ ସେଥିପାଇଁ ଟିକେ ଲୋ, ୱିକେଟ୍ ଟିକେ ସ୍ଲୋ ରହିପାରେ। ବାକି ବ୍ୟାଟିଂଟା ଫାଷ୍ଟ ନେବାଟା ଟସ୍ରେ ଏଇଟା ମୋଷ୍ଟଲି ଠିକ୍ ରହିବ, କାହିଁକି ନା ସେକେଣ୍ଡ ହାଫ୍ ଡ୍ୟୁ ପଡ଼ିପାରିବ। ରାତି ବେଶୀ ପଡ଼ିଲେ ବଲ୍ର ଟିକେ କଣ୍ଡିସନ ଠିକ୍ ନା ନ ରହିଲେ ବ୍ୟାଟ୍ସମ୍ୟାନ୍ ମାନଙ୍କ ଟିକେ ପ୍ରୋବ୍ଲେମ୍ ଫେସ୍ କରିବେ। That is the reason ପାଇଁ ଫାଷ୍ଟ ଆମେ ଟସ୍ ଜିତିବେ ଯଦି ବ୍ୟାଟିଂଟା ଆମେ ପ୍ରଥମ ନେବା।
ସବୁବେଳେ ଆମେ କହନ୍ତିନି ରନ୍ସ ଅନ୍ the board, ବଡ ମ୍ୟାଚରେ, ପ୍ରେସର ଗେମ୍ରେ ବୋର୍ଡରେ ରନ୍ ଅଛି ସବୁବେଳେ ଭାଇଟାଲ ଥାଏ ଏବଂ ସେଇ କଥା ହିଁ ଶ୍ରୀଯୁକ୍ତ ପ୍ରଦୋଷ ମହାନ୍ତି କହୁଛନ୍ତି। ସାଗର ବାବୁ, ଗୋଟେ ଗୀତ ଆପଣଙ୍କ ଠାରୁ ଆମେ ଶୁଣିବୁ ଏବଂ ଏଇ ଗୀତଟି ଏମିତି ହେବା ଦରକାର ଯାହାକି ଉଭୟ ଖେଳାଳିଙ୍କୁ ଏବଂ ସେମାନଙ୍କୁ ଭଲ ପାଉଥିବା ତମାମ ଫ୍ୟାନ୍ସ ମାନଙ୍କ ଭିତରେ ଗୋଟେ ଉର୍ଜା ଭରିବ। ଆଜିର ମ୍ୟାଚକୁ ସମସ୍ତଙ୍କର ଅପେକ୍ଷା ଅଛି ଏବଂ ଦୁଇଟି ଯାକ ଟିମ୍ ପ୍ରସ୍ତୁତ ଅଛନ୍ତି ଏଥରର ଆଇପିଏଲ୍ ଟ୍ରଫି ଉଠେଇବା ପାଇଁ।
ଦୁଇ ଜଣ ଟିମ୍ ତ ପ୍ରସ୍ତୁତ ଅଛନ୍ତି। ସାର୍ କହିଲେ ଫାଷ୍ଟ ଇନିଂସଟା ଭାଇଟାଲ ରଖେ ଯେ ଫାଷ୍ଟ ବ୍ୟାଟିଂ କରିବ, କିନ୍ତୁ ଗୋଟେ ସ୍କୋର ଆଖି ସାମ୍ନାରେ ଆସିଗଲେ ଯେ ସେକେଣ୍ଡ ଇନିଂସ ଯିଏ କରିବ ତାକୁ ଟାର୍ଗେଟ ହେଇଯିବ ଯେ ଏତିକି ସ୍କୋର ମତେ ଚେଞ୍ଜ କରିବାର ଅଛି, ସେଇ ଅନୁସାରେ batting.
Generally Virat Kohli chase master, chase କୁ ପସନ୍ଦ ବି କରନ୍ତି। ଯେମିତି ଆପଣ କହିଲେ ଯେ ରନ୍ ଅଛି ଆଗରେ ତ ଆମେ ଯିବୁ, will go for that.
Previous match ରେ ବି ଆପଣ ଦେଖିଛନ୍ତି। Previous ମ୍ୟାଚରେ ବି ଆପଣ ଦେଖିଛନ୍ତି ଯେ ଚେଞ୍ଜ କରିକି ଜିତିଲା ସେକେଣ୍ଡ ଇନିଂସ ଖେଳିକି। ଗୋଟେ ସୁନ୍ଦର ଗୀତ ଦେଖ, ଆଜି ତ ଲାଷ୍ଟ ମ୍ୟାଚ୍ ଅଛି, ଆଜି ପରେ ସମସ୍ତେ ନିଜ ନିଜ ଘରକୁ ଫେରିଯିବେ। ଗୋଟେ ଏଭରଗ୍ରିନ୍ ସଙ୍ଗ ଯୋଉଟା କି ଆଜି ପପୁଲାର ଅଛି, ଦୀର୍ଘ 10 ବର୍ଷ 15 ବର୍ଷ ପରେ ମଧ୍ୟ ରହିବ, ଦେଶ ପାଇଁ ଗୀତଟି ସେଟା ଗାଇବି, ଦୁଇ ଜଣ ଟିମ୍କୁ ଡେଡିକେଟ୍ କରିବି, ଅଲ୍ ପ୍ଲେୟାର୍ସ। संदेशे आते हैं, हमें तड़पाते हैं, कि चिट्ठी आती है, कि पूछे जाती है, कि घर कब आओगे, कि घर कब आओगे, लिखो कब आओगे, कि तुम बिन ये घर सूना सूना है। संदेशे आते हैं, हमें तड़पाते हैं, कि चिट्ठी आती है, कि पूछे जाती है, कि घर कब आओगे, कि घर कब आओगे, लिखो कब आओगे, कि तुम बिन ये घर सूना सूना है।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏବଂ ଇଏ ଗୀତ ତ ସବୁବେଳେ କାଳଜୟୀ, ତ ମନ ଭିତରେ ସବୁବେଳେ ରହିଛି ଆମର ଏବଂ ପତା ନାହିଁ ସବୁଦିନ ରହିବ ବୋଲି ଆମର ଆଶା। କିନ୍ତୁ ବଡ କଥା ହଉଛି ଗୋଟେ ଇଣ୍ଟରେଷ୍ଟିଂ ଟ୍ରିଭିଆ ଦର୍ଶକ ବନ୍ଧୁ ଆପଣଙ୍କ ପାଇଁ ମୁଁ ଦେଇ ରଖୁଛି। ଆରଥରକ ଶ୍ରେୟସ ଅୟର ଟିମ୍ରେ ଥିଲେ ବୀରଙ୍କର, ବୀର ମାନେ ବଲିଉଡର କିଙ୍ଗ ଶାହରୁଖ ଖାନଙ୍କର ଟିମ୍ରେ ଏବଂ ତାଙ୍କୁ ଜିତେଇଥିଲେ, ଟ୍ରଫି ଉଠେଇଥିଲେ।
KKR।
ଏଥର ସେ ଅଛନ୍ତି ଜରାଙ୍କ ଟିମ୍ରେ, ମାନେ ପ୍ରୀତି ଜିଣ୍ଟାଙ୍କ ଟିମ୍ରେ। ତ କଣ ବୀରଙ୍କ ପାଇଁ ଟ୍ରଫି ଜିତିଥିବା ଶ୍ରେୟସ ଅୟର ଏଥର ଜରାଙ୍କ ପାଇଁ ଟ୍ରଫି ଉଠେଇବେ କି? ଲାଗୁଛି ତ କିଛି ସେମିତି, କିନ୍ତୁ ଆରସିବି ଫ୍ୟାନ୍ସ ମନଉଣା କରନ୍ତୁନି। 50-50ର ଟକ୍କର ଏବଂ ଆରସିବି ବି ସେତିକି ଦାବିଦାର ଯେତିକି ପଞ୍ଜାବ କିଙ୍ଗସ୍ ଦାବିଦାର। ନଜର ରହିବ ଆଜି ଫାଇନାଲରେ କିଏ ବାଜିମାତ କରୁଛି।